ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ବାସ୍ତୁଶାସ୍ତ୍ରକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଜି ଗୋଟେ ଏମିତି ମୋ ଜୀବନର ସତ ଘଟଣା କହିବାକୁ ଯାଉଛି, ଯାହାକି ଟିକେ ଭୟାବହ। ତନ୍ତ୍ରମନ୍ତ୍ରର ପ୍ରୟୋଗରେ ଏଭଳି ବି କାର୍ଯ୍ୟ ହେଇପାରେ, ଆପଣ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିବେ। ମାତ୍ର ଏଇ 2 ମାସ ତଳର କଥା। ଥରେ ମୋତେ ଭୁବନେଶ୍ୱର ସାଲିଆ ସାହିରୁ ଫୋନ୍ ଆସିଲା। ସେତେବେଳେ ମୁଁ ଭୁବନେଶ୍ୱରରେ ରହୁନଥାଏ, କାରଣ ମୁଁ ମୋ ଚାକିରି ପାଇଁକା ଅନ୍ୟତ୍ର ରହୁଛି। ସେମାନଙ୍କୁ ମୋର ଠିକଣା ଦେଲି, ସେମାନେ ଆସିକିରି ପହଞ୍ଚିଲେ। ସେମାନେ ଯେଉଁ ଲୋକକୁ ନେଇକିରି ଆସିଥିଲେ, ତା'ର ପ୍ରତି 2 ଘଣ୍ଟାରେ ରକ୍ତବାନ୍ତି ହେଉଥିଲା, ତା'ର ତଣ୍ଟି ଜଳି ଯାଉଥିଲା। ଗୋଟେ ଓଦା କପଡ଼ାକୁ ସେ ନିଜ ତଣ୍ଟିରେ ଦେଇ ରଖିଥିଲା, କାଳେ ତଣ୍ଟି ଜ୍ୱାଳା କମିଯିବ ବୋଲି। ଯଦିଓ ଟିକେ ଜ୍ୱାଳା କମୁଥିଲା, କିନ୍ତୁ ରକ୍ତବାନ୍ତି ବନ୍ଦ ହେଉନଥାଏ। ତାଙ୍କ ପରିବାରକୁ ପଚାରିଲି କି ଏସବୁ କେମିତି ହେଲା? ସେ ସେଇଠୁ କହିଲେ ଯେ ସେମାନେ ଭୁବନେଶ୍ୱର ସାଲିଆ ସାହି ବସ୍ତିରେ ରହୁଛନ୍ତି। ଜାଗା ବାଡ଼ିକୁ ନେଇକରି ତାଙ୍କ ଘରେ ବିବାଦ ଅନେକ। ସେ ଲୋକର ବଡ଼ ଭାଉଜ ଯିଏ ଅଛି, ସେ ଭାରି ଦୁଷ୍ଟ ପ୍ରକୃତିର। ସେ କ'ଣ କରିଛି, ନିଜର ସୁନା ମୁଦିଟାକୁ ନେଇକରି ଏ ଲୋକର ପକେଟରେ ରଖିଦେଇଛି। ଏ ଲୋକ ଯେବେ ନିଜ ପ୍ୟାଣ୍ଟ ପିନ୍ଧିଛି, ପକେଟରୁ ଗୋଟେ ସୁନା ମୁଦି ବାହାରିଛି ବୋଲି ଦେଖି ଖୁସି ହେଇଯାଇଛି। ସେଇ କଥା ତା ସ୍ତ୍ରୀକୁ ବି କହିଛି। ତା ସ୍ତ୍ରୀ ଦେଖିକିରି ଜାଣିପାରିଛି କି ଏ ଆଙ୍ଗୁଠି ବା ମୁଦିଟା ହେଉଛି ତା'ର ବଡ଼ ଭାଉଜର। ଉଭୟ ବହୁତ ଖୁସି ହେଇଯାଇଛନ୍ତି। ତା ପରଦିନ ତା ଭାଉଜ ଗଣ୍ଡଗୋଳ ଆରମ୍ଭ କଲା ଯେ ସୁନା ମୁଦି ଚୋରି ହେଇଯାଇଛି। ଏଇ ଦୁହେଁ ସ୍ୱାମୀ ସ୍ତ୍ରୀ ସୁନା ମୁଦି ପାଇକିରି ଖୁସି ହେଇଯାଇଛନ୍ତି। ଏଣୁ ଏମାନେ ଦେବାକୁ ନାରାଜ। ତେଣୁ ଏମାନେ ସେସବୁ କଥାରେ ମୁଣ୍ଡ ଖେଳେଇଲେନି, ଚୁପ୍ ହେଇକିରି ରହିଗଲେ। ତା ଭାଉଜ ଭାଇ ମିଶିକିରି ଗୁଣିଆକୁ ଡକେଇଲେ। ଗୁଣିଆ ଆସି ଗୁଣିଗାରେଡ଼ି କରି ବତା ଚଲେଇକିରି ଦେଖିଲା। ଯେତେବେଳେ ବତା ଚଲେଇଲା, ବତା ସେ ସାନ ଭାଇ ପାଖକୁ ଗଲା। ଯେତେବେଳେ ସାନ ଭାଇ ପାଖକୁ ଗଲା, ଜଣାପଡ଼ିଲା କି ସାନ ଭାଇ ସେ ମୁଦିଟିକୁ ରଖିଛି। କିନ୍ତୁ ସାନ ଭାଇ ମାନିବାକୁ ନାରାଜ। ସାନ ଭାଇ କହିଲା କି ତୁମେ ଯଦି ଚାହଁ ତେବେ ସେ ରୁମ୍ଟାକୁ, ମୋର ରୁମ୍ଟାକୁ ଦେଖିପାର, ଚେକିଂ କରିପାର। ଯଦି ମିଳିଲା ତାହେଲେ ତୁମେ ମୋତେ ଯାହା ଦଣ୍ଡ ଦେବ ସେଇଟା ମୁଁ ସ୍ୱୀକାର କରିବି। ଏସବୁ କହିଲାରୁ ସେମାନେ ଯାଇକରି ସେ ରୁମ୍ଟାକୁ ଖୋଜିବାକୁ ଆରମ୍ଭ କଲେ। କିନ୍ତୁ ତାଙ୍କର ଦୁର୍ଭାଗ୍ୟ ଯେ ସେମାନେ ସେ ରୁମ୍ରୁ କୌଣସି ଜିନିଷ ପାଇଲେ ନାହିଁ। ଗୁଣିଆକୁ ଖଟ ଚଲାଇବା ପାଇଁ କହିଲେ। ଯେହେତୁ ଗୁଣିଆ ଖଟ ଚଲାଇବା ବିଦ୍ୟା ଜାଣିନଥିଲା, ତେଣୁ ସେ ମନା କରିଦେଲା। ତ ଆଉ ଗୋଟେ କଥା କ'ଣ କଲା ଗୁଣିଆ? ଗୁଣିଆ ସମସ୍ତ ଘରର ସଦସ୍ୟଙ୍କୁ ଡାକିଲା, ଚାଉଳ ଗୁଡ଼ାଏ ଅଭିମନ୍ତ୍ରିତ କଲା, ସମସ୍ତ ଘର ସଦସ୍ୟଙ୍କୁ କହିଲା ଖାଇବା ପାଇଁ। ହେଲେ ଏଇ ସ୍ୱାମୀ ସ୍ତ୍ରୀ ଦୁହେଁ ଖାଇଲେନି। ଯେମିତି ଏ ଦୁହେଁ ନ ଖାଇଲେ, ସେମାନେ ସନ୍ଦେହ କଲେ। ତା ଭାଉଜ କହିଲା କି ସୁନା ମୁଦି ଯଦି ରଖିଛ ଦେଇଦିଅ। ଏମାନେ କିନ୍ତୁ ସଫା ସଫା ମନା କରିଦେଲେ। ତାଙ୍କ ଭାଇ ଭାଉଜ ସେଇଠୁ ଚୁପ୍ ହେଇକିରି ରହିଲେ। କିଛି ଦିନ ଗଲା। ସେମାନଙ୍କର ଗାଁରେ ଗୁଡ଼ାଏ ଜମି ଥାଏ। ଗାଁରେ କିଛି ଜମି ମାମଲାକୁ ନେଇକିରି ବଡ଼ ଭାଇ ସାନ ଭାଇକୁ କିଛି ଟଙ୍କା ଦେଇକିରି ଗାଁକୁ ପଠାଇଲା। ଗାଁରେ ପ୍ରାୟ 15 ବର୍ଷ ହେବ କେହି ବି ରହୁନଥାନ୍ତି। ତାଙ୍କର କିନ୍ତୁ ଗୋଟେ ଘର ଥାଏ ଗାଁରେ। ଏମାନେ ସପରିବାର ଛାଡ଼ିକିରି ଗାଁ ଭୁବନେଶ୍ୱରକୁ ଆସିକି 15 ବର୍ଷ ହେବ ରହିଛନ୍ତି। 4-5 ଦିନ ଯାଇଛି କି ନା ନାହିଁ, ସାନ ଭାଇ ଯାହାର ନାଁ ହେଉଛି କାଳିଆ, ସେ ଫେରିକିରି ଆସିଲା। ଫେରିକିରି ଆସିବା ପରେ ଦିନ ଦ୍ୱିପହର ହେଇଥାଏ। ଭୋକରେ ସେ ତା ସ୍ତ୍ରୀକୁ ଖାଦ୍ୟ ମାଗିଲା। ଯେହେତୁ ତା ସ୍ତ୍ରୀ କିଛି ତରକାରୀ କରିନଥିଲା ବା ସରିଯାଇଥିଲା, କୌଣସି ବି କାରଣ ହେଇଥାଇପାରେ, ଏଣୁ ସେ ତା ଭାଉଜ ଘରୁ ମାଗିକିରି ଆଣିଲା। ତରକାରୀ ଖାଇକି ଶୋଇଛି କି ନାହିଁ, ସେ ଗୋଟେ ବଡ଼ ଗଛ ତଳେ ନିଜକୁ ପାଇଲା। କିଏ? କାଳିଆ। ଚାରିଆଡ଼େ ମରୁଭୂମି, ଢୁ ଢୁ ଖରାରେ କେହି କୁଆଡ଼େ ଦିଶୁନଥାନ୍ତି। କିନ୍ତୁ ସେ ନିଜେ ଗୋଟେ ବରଗଛ ପାଖରେ ନିଜକୁ ପାଇଲା। ବରଗଛ ଉପରୁ ଦୁଇଟି ହାତ ତାର ଖୁଆକୁ ଧରିକି ଟେକି ନେଲେ। ଇଏ ଉପରକୁ ଦେଖିଲା ବେଳକୁ ଧଳା କେଶ ଗୁଡ଼ାଏ ତଳକୁ ଓହଳିଛି। ସେ ଗଛ ଉପରେ ଗୋଟେ ଜିନ୍ ଦୁଇଟା ଗୋଡ଼କୁ ଉପରକୁ ଓଲଟା କରିକିରି ଟଙ୍ଗେଇକିରି ଓହଳିଛି ଆଉ କାଳିଆକୁ ଟେକି ନେଉଛି। କାଳିଆ ଜୋରେ ଜୋରେ ମରିଗଲା ବୋଲି ଚିଲେଇଲା ଆଉ ଛାଟିପିଟି ହେଲା। କିନ୍ତୁ ଏତିକି ବେଳେ ବରଗଛର ଲଟା ତା ଦେହରେ ଗୁଡ଼େଇ ହେଇ ତାକୁ କଷି ଦେଉଥାନ୍ତି। ଇଏ ଆଉ ହଲି ପାରୁନଥାଏ। ଚିଲେଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ପାଟି ଫିଟେଇ ପାରୁନଥାଏ। ଯେବେ ଆକାଶରୁ ମେଘ ପଡ଼ିଲା ଭଳି ଲାଗିଲା, ସେ ଆଖି ଖୋଲି ଦେଖେ ତାର ସ୍ତ୍ରୀ ପାଣି ଛାଟୁଛି ଆଉ କାନ୍ଦି କାନ୍ଦି କ'ଣ ହେଉଛି ବୋଲି ପଚାରୁଛି। କାଳିଆ ଏଭଳି ଭୟଙ୍କର ସ୍ୱପ୍ନ ଦେଖିଲା ବୋଲି ତା ସ୍ତ୍ରୀକୁ ସେ କହିଲା। ସେଦିନ ରାତିରେ କାଳିଆ ଶୋଇଥାଏ। ତାର ଗୋଡ଼କୁ କେହି ଜଣେ ତଳପଟୁ ଧରିକିରି ଭିଡ଼ିଲା ଭଳି ଲାଗିଲା ତାକୁ। କାଳିଆ ଉଠିକିରି ଦେଖେ ତ କେହି ନାହାନ୍ତି। ଦିନ ଦ୍ୱିପହରେ ଯେବେ ସେ ଘର ଭିତରେ ବସି ଟିଭି ଦେଖେ, କେହି ଜଣେ ତା କାନ ପାଖରେ ତା ନାଁ ଧରିକିରି ଡାକୁଥିବାର ଶୁଭାଯାଏ। ବେଳେବେଳେ ହଠାତ୍ ସେ ବେହୋସ ହେଇଯାଏ। ଏଭଳି କିଛି ଦିନ ତା ସହ ଚାଲିଲା। ଦିନେ ରାତିରେ ସେ ଶୋଇଥାଏ, ତାର ତଣ୍ଟି ଉପରେ କେହି ଜଣେ ବସି ପଡ଼ିଲା ଭଳି ତାକୁ ଲାଗିଲା। ଏମିତି ଲାଗୁଥାଏ ଯେମିତି କେହି ଜଣେ ତାର ତଣ୍ଟିକୁ ଚିପୁଛି, କିନ୍ତୁ କେହି କୁଆଡ଼େ ନଥାନ୍ତି। ତାର ତଣ୍ଟିରୁ ରକ୍ତ ବାହାରିଲା। ତା ପରଦିନ ଠାରୁ ଧୀରେ ଧୀରେ ସେ ଖାଉଥିବା ସମୟରେ ବାନ୍ତି ହେବାକୁ ଆରମ୍ଭ ହେଲା। ସେମାନେ ଅନେକ ଡାକ୍ତର ଦେଖେଇଲେ, ଅନେକ ଟେଷ୍ଟ ବି କଲେ, କିନ୍ତୁ ଡାକ୍ତର ରୋଗ ଚିହ୍ନି ପାରିଲାନି। ଯେତେବେଳେ କାଳିଆ ଖାଦ୍ୟ ଖାଇବା ପାଇଁ ବସେ, ଭାତ ଥାଳିରେ ଝିଟିପିଟି, ମଲା ଝିଟିପିଟି ଦେଖେ, କିନ୍ତୁ ତା ସ୍ତ୍ରୀକୁ ଦେଖାଯାଉନଥାଏ। କେତେବେଳେ ଭାତର ରଙ୍ଗ ନାଲି ପଡ଼ିଯାଏ, କେତେବେଳେ ଭାତ ଭିତରୁ ମଲା ଝିଟିପିଟି ବାହାରେ, କେତେବେଳେ ଭାତଟା ମଲା ମୂଷା ଗନ୍ଧେଇଲା ଭଳିଆ ଗନ୍ଧାଏ। ଏଇ ଟାଇପ୍ର ହେଲା। ସେ ଠିକ୍ସେରେ ଖାଦ୍ୟ ବି ଖାଇପାରିଲା ନାହିଁ। ଧୀରେ ଧୀରେ କାଳିଆ ଏକଦମ ଶୁଖିଗଲା, ତାର ହାଡ଼ କଙ୍କାଳ ଦେଖାଗଲା। ଆଉ ସେ ଯେବେ ମୋ ପାଖକୁ ଆସିଲା, ତାର ରକ୍ତ ବାନ୍ତି ହେଉଥାଏ। ସେ କିଛି କହିପାରୁନଥାଏ। ସବୁ କଥା ଖୋଲିକିରି ତା ସ୍ତ୍ରୀ କହିବା ପରେ ମୁଁ ପଚାରିଲି କି ସୁନା ମୁଦି ତୁମେ ଦେଲନି କାହିଁକି? ସେଇଠୁ ସେ କହିଲେ ଯେ ସେ ସୁନା ମୁଦିଟି ଚୋରି ହେଇଯାଇଛି। ସେଇଠୁ ମୁଁ ଜାଣିବାକୁ ପାଇଲି ଯେ ନିଶ୍ଚୟ ତା ଭାଉଜ ହିଁ ନେଇଯାଇଥିବ। ଯେବେ ଆମର ଯେଉଁ ଶକ୍ତି ଅଛି ତାକୁ ଆବାହନ କରି ପଚାରିଲି କି ତନ୍ତ୍ର ପ୍ରୟୋଗ ହେଇଛି, ସେ କହିଲେ, ମାନେ କି ପ୍ରକାର ତନ୍ତ୍ର ପ୍ରୟୋଗ ହେଇଛି ଯେତେବେଳେ ପଚାରିଲି, ସେ କହିଲେ ୟା ଉପରେ ଜିନ୍ ପେଷଣ ହେଇଛି, ୟାକୁ ମାରିବା ପାଇଁକା ୟାକୁ ଜିନ୍ ପେଷଣ କରିଛନ୍ତି। ସେଇଠୁ ତାକୁ ବସେଇଲି, ଦୁର୍ଗା ରକ୍ଷା ମନ୍ତ୍ରରେ କଞ୍ଚା କ୍ଷୀର ଅଭିମନ୍ତ୍ରିତ କରିକିରି ଦେଲି, ଯାହାଦ୍ୱାରା କିଛି ସମୟ ପାଇଁ ତାକୁ ରିଲାକ୍ସ ମିଳିବ। ଯେମିତି ସେ କ୍ଷୀର ପିଇଛି, ତାର ତଣ୍ଟି ଜଳାପୋଡ଼ା କମିଗଲା। ତାକୁ ବସେଇକିରି କୁଙ୍କୁମ ଅଭିମନ୍ତ୍ରିତ କରି ତା ଚାରିପଟେ ସୁରକ୍ଷା ଘେରା ବନେଇଲି। ସାମ୍ନାରେ ଗୋଟେ ସାତକୋଣି ତ୍ରିଭୁଜ ଯନ୍ତ୍ର ଆଙ୍କିକିରି ତା ଭିତରେ ଗୋଟେ କଳା କଣ୍ଢେଇ ତିଆରି କରିକି ରଖିଲି। କାଳିଆ ଆଖିରେ ଗୋଟେ କଜଳ ଲଗେଇବାକୁ ଦେଲି। ସେ କଜଳ ଲଗେଇଲା। କୁଶରେ ତା ଆଖିରୁ କଜଳ ଟିକେ ଆଣିକିରି ସେ କଣ୍ଢେଇର ଆଖିରେ ଲଗେଇଦେଲି। କାଳିଆ ପିନ୍ଧିଥିବା ସାର୍ଟ କପଡ଼ା ଚିରିକିରି ସେ କଣ୍ଢେଇକି ପିନ୍ଧେଇଲି। କିଛି ମନ୍ତ୍ର ସାହାଯ୍ୟରେ ତାନ୍ତ୍ରିକ କ୍ରିୟା ଆରମ୍ଭ କଲି। ସାମ୍ନାରେ ଗୋଟେ ମାଟି ହାଣ୍ଡି ଭିତରେ କୋଇଲା ଜଳେଇକିରି ଲୋବାନ ଝୁଣା ଦେଲି। କିଛି ସମୟ ମନ୍ତ୍ର ପଢ଼ିବା ପରେ କାଳିଆ ଧୀରେ ଧୀରେ ଝୁଲିବାକୁ ଲାଗିଲା। କାଳିଆର ହାବଭାବ କିଛି ମ୍ୟାଚ୍ କଲାନି। କେତେବେଳେ ହସିଲା ତ କେତେବେଳେ କାନ୍ଦିଲା। ସେଇନେ ସାଙ୍ଗେ ସାଙ୍ଗେ ପାଗଳଙ୍କ ପରି ହସୁଥାଏ, ସେଇନେ ସାଙ୍ଗେ ସାଙ୍ଗେ କାନ୍ଦୁଥାଏ। ଏଇଭଳିଆ ତାମସା ଘଣ୍ଟେ ଖଣ୍ଡେ ଚାଲିଲା। ପାତାଳ ନୃସିଂହ ମନ୍ତ୍ରରେ ମୋର ଯେତେବେଳେ ରାଗ ଚିଡ଼ିଲା, ସେତେବେଳକୁ ଅଭିମନ୍ତ୍ରିତ କରିକିରି ବାଣ ପେଶିଲି। 5 ମିନିଟ୍ ଯାଏଁ ବାଣ ପେଶିଛି, ସେ ତୁରନ୍ତ ମୋତେ କହିଲା କି ଥାଉ, ବନ୍ଦ କରିଦେ, ଯାହା ପଚାରିବୁ ସତ କହିବି, ମୋତେ ବାଣ ମାରନି। ସେଇଠୁ ତାକୁ ପଚାରିଲି କି ୟା ଦେହକୁ କେମିତି ଆସିଲୁ? ସେ କହିଲା କି ଗାଁର ଘର ପାଖ ବରଗଛରେ ସେ ଜିନ୍ଟା ରହୁଥିଲା। ୟା ଭାଇ ଗୋଟେ କ'ଣ କରିଛି, ଗୁଣିଆକୁ ଡକେଇକିରି ଛେଳି, ସାପ ଆଉ କୁକୁଡ଼ା ରକ୍ତ ବଳି ଦେଇକିରି ଗୋଟେ ଯୁବାନ ବୟସ ପିଲା ଫାଶୀ ଦେଇକିରି ମରିଥିବା ରସି ଦଉଡ଼ି ଅଭିମନ୍ତ୍ରିତ କରିଥିଲା। ସେଇ ଦଉଡ଼ି ୟା ହାତରେ ଦେଇକିରି ପଠେଇଥିଲା ଗାଁକୁ। କହିଲା କି ବାରିପଟ ଜାଗାକୁ ବାଡ଼ ବୁଜିଦେବୁ, ବରଗଛ ସହ ବାଡ଼କୁ ଏଇ ଦଉଡ଼ିରେ ବାନ୍ଧିଦେବୁ। ଜିନ୍ଟା କ'ଣ କରୁଥିଲା ନା ସେଇ ବରଗଛରେ ରହୁଥିଲା। ଯେମିତି ରସିରେ ଥିବା ରକ୍ତର ସ୍ୱାଦ ପାଇଛି, ୟା ଦେହରେ ପ୍ରବେଶ କରିଗଲା। ଗୁଣିଆ ଯେମିତି ନଚଉଛି, ସେ ଜିନ୍ଟି ସେମିତି ନାଚୁଛି ବୋଲି କହିଲା। ସେ ଯାହା କରିବାକୁ କହୁଛି, ୟା ଶରୀର ଭିତରେ ରହିକିରି ଇଏ ତାହା ହିଁ କରୁଛି। ଇଭିନ୍ କି ଜିନ୍ଟା ବି ଏଇ କଥାଟା କହିଲା କି ସେ ଅନେକ ଥର ଚେଷ୍ଟା କଲାଣି ୟା ଦେହରୁ ବାହାରିକି ଯିବା ପାଇଁ, କିନ୍ତୁ ଯାଇପାରୁନାହିଁ। ମୁଁ ଜାଣିଗଲି ଯେ ଏଇ ଜିନ୍ଟି ଏତେ ଶକ୍ତିଶାଳୀ ନୁହେଁ। ତେଣୁ ତାକୁ ବାହାର କରିବା ପାଇଁ ଦେଶୀ କୁକୁଡ଼ା ଅଣ୍ଡା ମଗେଇଲି। ଦଫନ କଫନ ଗୋଟେ ମନ୍ତ୍ର ଅଛି ଆମର ଇସଲାମ ତନ୍ତ୍ରରେ। ସେଇ ଦଫନ କଫନ ମନ୍ତ୍ରର ପ୍ରୟୋଗ କରିକିରି ଅଣ୍ଡା ବାଣ ମନ୍ତ୍ର ପଢ଼ି ଚାଲିଲି। କିଛି ସମୟ ଭିତରେ ଅଣ୍ଡାଟି ଉପରକୁ ଆପେ ଆପେ ଉଠିବାକୁ ଲାଗିଲା। ସେ ସମୟରେ କାଳିଆ ହାତକୁ ଛୁରୀ ମାରିକିରି ରକ୍ତ ଛିଟା ଅଣ୍ଡା ଉପରେ ପକାଇଦେଲି। ସେଇ ରକ୍ତ ଖାଇବା ପାଇଁ ଜିନ୍ ତା ଶରୀରରୁ ବାହାରିକିରି ଅଣ୍ଡା ଭିତରକୁ ଚାଲି ଆସିଲା। ଧଳା ଅଣ୍ଡାଟି ସେଇଠି ଆଖି ସାମ୍ନାରେ ମୋର ମୁଁ ଦେଖୁଥାଏ, ଉପରେ ଉଡ଼ୁଥାଏ ଆଉ ଅଣ୍ଡାଟି କଳା ପଡ଼ିଗଲା। ଯଦିଓ ଏଇ ଜିନିଷଟା ମୋ ପାଇଁ ନୂଆ ନୁହେଁ, କିନ୍ତୁ ତା ସ୍ତ୍ରୀ ଆଉ କାଳିଆ ପାଇଁକା ଏ ଜିନିଷ ନୂଆ। ଯେମିତି କାଳିଆ ଦେହରୁ ସେ ଜିନ୍ଟି ବାହାରିକିରି ଅଣ୍ଡା ଭିତରେ ପ୍ରବେଶ କରିଗଲା, ସେ ସେଇଠି ତା'ର ମୁଣ୍ଡ ଘୂରେଇ ଦେଲା, ସେ ସେଇଠି ଗଡ଼ି ପଡ଼ିଲା। ଲୋବାନ ଧୂପ ଦେଉଥିବା ହାଣ୍ଡି ଭିତରେ ନିଆଁ ଯେଉଁ ଥିଲା, ତାପରେ ସେ ନିଆଁଟାକୁ ଟିକେ କ'ଣ କଲି ନା ଅଧିକ ତେଜି ଦେଲି। ତା ଦେହରେ ତେଲ ଢାଳିଦେଲା ବେଳକୁ ସେଥିରେ ହଠାତ୍ କିନା ନିଆଁ ଲାଗିଗଲା। ରାଶି ତେଲ ଯେତେବେଳେ ଢାଳିଦେଲି, ତାପରେ ହଠାତ୍ କିନା ନିଆଁ ଲାଗିଗଲା ଜୋରସୋରେ। ତା ବାଦେ ସେଇ ଅଣ୍ଡା କଣ୍ଢେଇ ଉପରେ ରଖିକିରି କପଡ଼ା ଗୁଡ଼େଇକିରି ତା ଉପରେ ବ୍ଲାକ୍ ଟେପ୍ ମାରିଦେଲି। ଆଉ କଣ୍ଢେଇଟିକୁ ହାଣ୍ଡି ଭିତରେ ଜଳୁଥିବା ନିଆଁରେ ପକେଇକିରି ସେ ଯେଉଁ କଣ୍ଢେଇର ଛାତିରେ ଗୋଟେ ଲୁହା କଣ୍ଟା ଏମିତି ପିଟିଲି ଯେମିତି ଅଣ୍ଡାକୁ ଭେଦ କରିବ, ଯଦ୍ୱାରା ଅଣ୍ଡା ଭେଦିକିରି ସେ କଣ୍ଢେଇର ଛାତି ଆରପାର ହେଇଗଲା କଣ୍ଟାଟି। ଶବ ପୋଡ଼ା ହେଲେ ଯେମିତି ଗନ୍ଧ ହୁଏ, ସେମିତିଆ ସେଇଭଳିଆ ସେ ନିଆଁ ଭିତରୁ ଗନ୍ଧ ବାହାରିଲା। ଶେଷରେ ତାକୁ ନୃସିଂହ କବଚ ଦେଇକିରି ବିଦା କଲି। ସେଇଦିନ ହିଁ ସେ ଭଲ ହେଇଗଲା। ଆଉ ତାକୁ କହିଲି କି କେବେ ବି ତୋ ଭାଇ ଭାଉଜ ହାତରୁ କୌଣସି ଜିନିଷ ଖାଇବୁନି କି ନେବୁନି। ସେଇଠୁ ସେ ତା ବାଟରେ ଚାଲିଗଲା। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଆ ବାସ୍ତୁଶାସ୍ତ୍ରକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।